Irfan ji. Yes, hockey player सामने।
करते स्वागत सम्मान, सुर से सुर मिला के गाए मंगल गान।
तीन चार चीज़ें बोल के समाप्त करूंगी। साइबर सेफ्टी अवेयरनेस कैंपेन 2025 जो उड़ीसा में एक महीने के लिए लॉन्च हुआ है उड़ीसा पुलिस की तरफ से और डीजी क्राइम, सीआईडीसीपी इसको मॉनिटर कर रहे हैं, डीजी सर मॉनिटर कर रहे हैं। बहुत अच्छे से हमारा कैंपेन चल रहा है। ट्रेडिशनली हम देखते हैं कि कुछ साइबर क्राइम जैसे sextortion, cyber bullying, phishing, vishing, ये वाली चीज़ों के बारे में आपको अवेयरनेस है। आपको पता है ओटीपी शेयर नहीं करना है, पिन शेयर नहीं करना है, पासवर्ड शेयर नहीं करना है और लिंक पे देख के क्लिक करना है। लेकिन अभी नए तरीके के साइबर क्राइम भी हैं जो सामने आ रहे हैं। उसमें से है कॉल फॉरवर्डिंग, कॉल मर्जिंग। अभी पहले अननोन नंबर उठा के बात कर लेते थे, ये होता था कि ओटीपी नहीं देना है, कुछ पर्सनल डिटेल नहीं शेयर करना है। लेकिन अभी एक लेवल और ऊपर जाएगी अवेयरनेस, माने अननोन नंबर भी नहीं उठाना है, अननोन नंबर से बात नहीं करनी है। और आजकल के बच्चे जैसे बहुत सारा social media भी also use, social media platforms use करते हैं, फ्रेंड लिस्ट बढ़ती जाती है, तो उसमें एक रियलिटी वाला फील नहीं करना है। You should always feel what is real, what is not real, what is real and what is virtual. जो वर्चुअल है, that is just for your facilitation, उसको एजुकेशन के पर्पज़ के लिए यूज़ करना है।
ରାଜଗାଙ୍ଗପୁର ଡାଲମିଆ ସିମେଣ୍ଟ କାରଖାନା କଲୋନୀ ପରିସରରେ ଥିବା ବୀର ବିର୍ସା ମୁଣ୍ଡା ଖେଳ ପଡ଼ିଆଠାରେ ରାଜ୍ୟ ସରକାରଙ୍କ ସାଇବର ସୁରକ୍ଷା ଅଭିଯାନ ଜନସଚେତନା କାର୍ଯ୍ୟକ୍ରମ ଥାନା ଅଧିକାରୀ ବିଜୟ ଦାସଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ସୁନ୍ଦରଗଡ଼ ଜିଲ୍ଲା ଏସ୍ପି ଅମୃତପାଲ କୌର ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ଆନୁଷ୍ଠାନିକ ଭାବରେ ଜନସଚେତନା କାର୍ଯ୍ୟକ୍ରମ ଶୁଭାରମ୍ଭ କରି ବିଭିନ୍ନ ସ୍କୁଲ, କଲେଜ ଛାତ୍ରଛାତ୍ରୀ, ଏନ୍ସିସି କ୍ୟାଡେଟଙ୍କୁ ମୋବାଇଲ ବ୍ୟବହାର ସମୟରେ ସାଇବର ଠକାମିରୁ ସାବଧାନତା ଅବଲମ୍ବନ ବିଷୟରେ ବିସ୍ତୃତ ଭାବରେ ଆଲୋକପାତ କରାଇ ଛାତ୍ରଛାତ୍ରୀ, ଏନ୍ସିସି କ୍ୟାଡେଟ ତଥା ଉପସ୍ଥିତ ଜନସାଧାରଣଙ୍କୁ ପରାମର୍ଶ ଦେଇଥିଲେ।
Crime is an illegal activity that has been done by the hackers through internet by the help of computers. And do you ever observe when we go outside anywhere, is it a mall or any food court or anywhere, we just click a photo and send it in social media or keep it in our status.
ଉକ୍ତ କାର୍ଯ୍ୟକ୍ରମରେ ଏଡିସନାଲ ଏସ୍ପି ଶାନ୍ତାନୂତନ ସାମନ୍ତ, ମହେନ୍ଦ୍ର ମୁର୍ମୁ, କୃଷ୍ଣ ପ୍ରସାଦ ମିଶ୍ର, ଡିଏସ୍ପି ସୋମନାଥ ଜେନା, ଏସ୍ଡିପିଓ ବିଭୂତିଭୂଷଣ ଭୋଇ ଛାତ୍ରଛାତ୍ରୀ, ଏନ୍ସିସି କ୍ୟାଡେଟଙ୍କୁ ସାଇବର ସୁରକ୍ଷା ସମ୍ବନ୍ଧରେ ସଚେତନ କରାଇଥିଲେ। ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ ସ୍ଥାନୀୟ କଳାକାରଙ୍କ ଦ୍ୱାରା ନୃତ୍ୟ, ଗୀତ, ଗୀତିନାଟ୍ୟ ଜରିଆରେ ମୋବାଇଲ ବ୍ୟବହାର ସମ୍ବନ୍ଧରେ ସାଇବର ସୁରକ୍ଷା ଅଭିଯାନ ତଥା ସଚେତନ କରାଯାଇ ଏସ୍ପି ଅମୃତପାଲ କୌରଙ୍କ ଦ୍ୱାରା ସାଇବର ସେଫ୍ଟି ଗାଡ଼ି ପତାକା ଦେଖାଇ ସହର ପରିକ୍ରମା ସମୟରେ ଜନସାଧାରଣଙ୍କୁ ସାକ୍ଷାତ କରି ସାଇବର ସୁରକ୍ଷା ପତ୍ର ବଣ୍ଟନ କରିଥିଲେ। ଏହି ଅବସରରେ ରାଜଗାଙ୍ଗପୁର ପୋଲିସ ଷ୍ଟେସନଠାରେ ସମସ୍ତେ ଏକତ୍ରିତ ହୋଇ ସାଧାରଣ ବୈଠକରେ ସାଇବର ସେଫ୍ଟି ଆୱାରନେସ୍ କାର୍ଯ୍ୟକ୍ରମରେ ଯୋଗଦାନ ତଥା ଅବଦାନ ଦେଇଥିବା ଛାତ୍ରଛାତ୍ରୀ, ଏନ୍ସିସି କ୍ୟାଡେଟ, କଳାକାର ତଥା ସାଧାରଣ ନାଗରିକଙ୍କୁ ସମସ୍ତ ଅତିଥିଙ୍କ ଉପସ୍ଥିତିରେ ଏସ୍ପି ଅମୃତପାଲ କୌର ମାନପତ୍ର ପ୍ରଦାନ କରାଯାଇ ଏସ୍ଡିପିଓ ବିଭୂତିଭୂଷଣ ଭୋଇ, ଆଇଆଇସି ବିଜୟ ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ତ ସମସ୍ତ କାର୍ଯ୍ୟକ୍ରମ ଅମରେଶ ପଣ୍ଡା, ଅଭିଷେକ ସିଂ ମଞ୍ଚ ପରିଚାଳନାରେ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ରାଜଗାଙ୍ଗପୁର ବିଜେପି ମଣ୍ଡଳ ସଭାପତି ରାଜନ ସୋନି, ସରକାରୀ ଡାକ୍ତର ମୁଖ୍ୟ ଜଗଦୀଶ ଟୋପୋ, ଟାଉନ କଂଗ୍ରେସ ସଭାପତି ଦେବରଞ୍ଜନ ବିନୋଦ, ଅରୁଣ ସାମଲ, ପବନ ଗରଡ଼ିଆ, ବିଭିନ୍ନ ରାଜନୈତିକ ଦଳର ନେତାକର୍ମୀ, ସ୍ୱେଚ୍ଛାସେବୀ, ସାମାଜିକ ସଂଗଠନ, ଓସିଏଲ୍ ବରିଷ୍ଠ ଅଧିକାରୀ, ସୁରକ୍ଷା ବଳ, ଥାନାରେ କାର୍ଯ୍ୟରତ ଏଏସ୍ଆଇ, ଏସ୍ଆଇ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।
ଯୁଗ ଆଜି ସବୁ କିଛି ଆମେ ଅନଲାଇନରେ କାମ କରୁଛେ।
On stage.
Be alert, be alert. चौकीदार, be alert, be alert, be
ବହୁତ ବହୁତ ଧନ୍ୟବାଦ।
तहे दिल से धन्यवाद। ग्रांड सक्सेस कराने में उनका भी योगदान है और सारे मीडिया बंधु जो लाइव कवरेज कर रहे हैं।
ଆଜି ଦେଖୁ ଦେଖୁ ଦୁନିଆ
आज के प्रोग्राम 25 ଆପଣମାନଙ୍କ ସମସ୍ତ ଛୋଟ ଛୁଆରୁ ନେଇ
ଚାଲ, ଆଗକୁ ଯିବା, ଚାଲ।
ଏବଂ ଥାନାରେ ଯେଉଁମାନେ କରିବେ।
ଆପଣଙ୍କ ପୁଅ ତିନି ଜଣ ସାଙ୍ଗ ସହ ମିଶି ଗୋଟେ କ୍ରାଇମ୍ କରିଛି। ଏବେ ଆପଣ ଘରକୁ